ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ନଦୀରେ ବୁଡ଼ି ନବମ ଶ୍ରେଣୀର ଛାତ୍ର ନିଖୋଜ। ଏଭଳି ଘଟଣା ଘଟିଯାଇଛି ସ୍ମାର୍ଟ ସିଟି ରାଉରକେଲାର ଝିଲପାଣି ଅଞ୍ଚଳରେ। ସ୍କୁଲ ଛୁଟି ହେବା ପରେ ଝିଲପାଣି ଅଞ୍ଚଳରେ ଥିବା ବ୍ରିଜରେ ସାଙ୍ଗମାନଙ୍କ ସହିତ ଆସୁଥିବା ବେଳେ ବୁଡ଼ି ଯାଇଥିଲେ। ପରେ ପରେ ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଝିଲିପାଣି ପୁଲିସ ଓ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ଉଦ୍ଧାର ପ୍ରକ୍ରିୟା ଜାରି ରଖିଛି। ନିଖୋଜ ଛାତ୍ରଟି ଇଜିଏମ୍ ସ୍କୁଲର ନବମ ଶ୍ରେଣୀର ଛାତ୍ର। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ପୁଣି ସେଠିକି ଯାଉଛନ୍ତି।